ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଏ ଗରମ ତ ବହୁତ ପଡ଼ିଛି। ମୁଁ ଆଶା କରୁଛି ଯେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ଗୁଡ଼୍ ହେଲ୍ଥରେ ଥିବେ। ଆଜି ଚାଲନ୍ତୁ ଗୋଟେ ପୋହଳା ମାଛ ତରକାରୀ, ବଡ଼ ବଡ଼ ପୋହଳା ମାଛର ତରକାରୀ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ତ ସମସ୍ତେ କରୁଥିବେ, ତଥାପି ମୋର ଟିକେ ଅଲଗା ପ୍ରକାର ରେସିପି ଟିକେ ଦେଖିବେ। ଆଉ ଯଦି ଦେଖିବେ ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଘଣ୍ଟି ବଜାଇଦେବେ, ଆଉ କି ଯେତେବେଳେ ମୋର ଯେଉଁ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ପୋହଳା ମାଛକୁ ସବୁ ଭଲକରି ଧୋଇ ଦେଇଥିଲି, କ୍ଲିନ୍ ଦେଇଥିଲି। ତା ଦେହରେ ଟିକେ ଲୁଣ ହଳଦୀ ଗୋଲେଇକି ମୁଁ ଘଣ୍ଟା 2 ଘଣ୍ଟା ଖଣ୍ଡେ ରଖିଦେଇ, ଘଣ୍ଟା 1.5 ଘଣ୍ଟା ଖଣ୍ଡେ ରଖିଦେଇଥିଲି। ତାପରେ ଏବେ ତା ଦେହରେ ତେଲ ପକାଉଛି। ଏକାଥରେ ମୁଁ ଟିକେ ବେଶୀ ତେଲ ପକାଇଦିଏ, କାହିଁକିନା ଯେଉଁ ତେଲ ବଳିଯାଏ ମାଛ ତରକାରୀ ସେଇଥିରେ କଲେ ସେ ତେଲ ମାଛ ତରକାରୀର ଟିକେ ବେଶୀ ଟେଷ୍ଟ। ତେଣୁ ମୁଁ ଏକାଥରେ ଟିକେ ବେଶୀ ତେଲ ପକାଇଦିଏ। ଆଉ ପୋହଳା ମାଛ ତରକାରୀରେ ବେଶୀ ତେଲଟା, ଫ୍ରେଶ୍ ମାଛଟା ତ, ତେଣୁ ତା ଦେହରେ ବେଶୀ ତେଲ ପିଇବନି। ଆଉ ଯାହା ସବୁ ଦରକାର ଜିନିଷ, ଇନଗ୍ରିଡ଼ିଏଣ୍ଟ ସବୁ ଡିସ୍କ୍ରିପସନ୍ ବକ୍ସରେ ଲେଖା ହେଇଛି। ତାକୁ ଟିକେ ଓଲଟେଇକି, ସବୁ ପଟ ଓଲଟେଇକିରି ଟିକେ ଭାଜିବେ। ଲାଗିବ 7-8 ମିନିଟ୍ ଭାଜିବାକୁ ପୁରା ଲାଗିବ। ଏପଟ ସେପଟ କରିକିରି, ସାଇଡ଼୍ କରିକିରି ଟିକେ ଭଲକିରି ଭାଜିଦେବେ। ଯଦି ଆପଣ କଡ଼ା ଭଜା ଖାଉଥିବେ, ତାହେଲେ କଡ଼ା ଭଜା ଖାଉଥିବେ। ଯଦି ସଫ୍ଟ ନରମ ଭଜା ଖାଉଥିବେ, ତାହେଲେ ନରମ ଭଜା କରି ରଖିବେ। ମୁଁ ଏମିତି ମିଡ଼ିୟମ୍, ନା ବେଶୀ ହାର୍ଡ଼ ନା ବେଶୀ ସଫ୍ଟ, ଏମିତି ମଝି ଭଳିଆ, ମଝି ମଝି ଭଳିଆ ହିଁ ରଖିଛି। କାରଣ ଏମିତି ବି ପୋହଳା ମାଛଟା ଟିକେ ନରମ। ନର୍ମାଲ୍ ରୋହି ଭାକୁର ମାଛଠୁ ପୋହଳା ମାଛଟା ଏମିତି ଟିକେ ନରମ। ତେଣୁ ଏମିତି କରିକି ବ୍ରାଉନ୍ କଲର୍ ଯେତେବେଳେ ହେଇଯିବ, ତାକୁ ସେତେବେଳେ ଜାଣିବେ ଯେ ସେଟା ହେଇଗଲା। ସବୁ ସାଇଡ଼୍ କିନ୍ତୁ ଓଲଟେଇ ଓଲଟେଇ ଭଲକରି ଭାଜିବାକୁ ପଡ଼ିବ। ଏଇଟା ହେଇଗଲା, ଚାଲନ୍ତୁ କାଢ଼ିଦେବା ଏବେ ତେଲରୁ। ଆଉ ଦେଖନ୍ତୁ କେତେ ତେଲ ବଳିଗଲା। ଯେଉଁ ତେଲ ସବୁବେଳେ ଆପଣମାନେ ଦେଖିବେ, ପରୀକ୍ଷା କରିବେ। ଯେଉଁମାନଙ୍କୁ ମାଛ ତରକାରୀ ଭଲ ଲାଗେ, ମାଛ ତେଲରେ ଯଦି ଆପଣ ତରକାରୀ କରିବେ, ତାହେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ମସଲା କଷିବେ ତା ଦେହରେ ଦେଖିବେ। ତାପରେ ଏଇ ଯେଉଁ ତେଲ ବଳି ଯାଇଥିଲା, ମୁଁ ଆଉ ବିଲକୁଲ ବି ତେଲ ପକାଇନି। ସେଇ ବଳିବାରେ ସେଇରେ ଟିକେ ସୋରିଷ ପକାଇଦେଲି ଆଉ ଟିକେ ଫୁଟଣ ପକାଇଲି। ଛୋଟ ଚାମଚ ମୋର ତ, ତେଣୁ 2 ଚାମଚ ପକାଇଲି ଫୁଟଣ। ଆଉ ତା ଦେହରେ ଟମାଟୋ ପକାଇଲି। ଛୋଟ ଛୋଟ କରି କାଟିକିରି ଟମାଟୋକୁ ତା ଦେହରେ ଟିକେ ପକାଇଦେବେ। ଅଳ୍ପ ସମୟ ଟିକେ ଖାଲି ତାକୁ ଏପଟ ସେପଟ କରିଦେଲେ କମ୍ ହିଟ୍ରେ ସେଇଟା ହେଇଯିବ। ତାପରେ ମୁଁ ତେଲ ଆଉ ଯେତେବେଳେ ପକାଏ ନା, ତେଲ ସାଙ୍ଗରେ ଆଉ ଲଙ୍କା, ଲୁଣ, ହଳଦୀ ସବୁ ଏକାଥରେ ପକାଇଦିଏ। ତା ଦେହରେ ଲଙ୍କା ହଳଦୀ ପକାଇଦେଲି। ଟମାଟୋ ଭାଜିବା ସାଙ୍ଗେ ସାଙ୍ଗେ ତା'ର କଲର୍ ବି ଆସିବ। ସୋରିଷ ମସଲାଟା ବାଟି ନେଇଥିଲି, ସୋରିଷ ରସୁଣ, ତାକୁ ତା ଦେହରେ ପକାଇବା। ଏବେ ତାକୁ ଟିକେ ଭାଜିବା। କମ୍ ହିଟ୍ରେ ଟିକେ ସୋରିଷ ମସଲା ଭାଜିବେ। ଏବେ ତା ଦେହରେ ଲୁଣ ପଡ଼ିଲା। ଆପଣମାନେ ଯେଉଁ କ୍ୱାଣ୍ଟିଟିରେ କରୁଥିବେ ତରକାରୀ, ସେଇ କ୍ୱାଣ୍ଟିଟିରେ କରିବେ। ମୁଁ ପ୍ରାୟ 5ଟା ମାଛ କରିଥିଲି, ତେଣୁ ସେଇ କ୍ୱାଣ୍ଟିଟି ଅନୁଯାୟୀ ମୁଁ ଅଧ ଚାମଚ ପକାଇଲି ଲୁଣ, ନହେଲେ ବେଶୀ ପୁଣି ଲୁଣି ଲାଗିଯିବ। ଆଉ ମୁଁ ଟିକେ ସବୁବେଳେ ମଟର ପକାଏ। ଆପଣମାନେ କରି ଦେଖିବେ, ମଟର ପକାଇଲେ ବି ତରକାରୀଟା ବହୁତ ବଢ଼ିଆ ଲାଗେ। ପ୍ରତ୍ୟେକ ଜିନିଷରେ ମଟର ବହୁତ ଭଲ ଲାଗିବ। ମୁଁ କଷିଦେଲି, ମସଲା କଷା ହେଇଗଲା, ଇଏ ବି କଷା ହେଇଗଲା। ଆଉ ଝୋଳ ତରକାରୀ ପାଇଁ ଟିକେ ପାଣି ଦେଇଦେଲି। ଏଇଟା ଟିକେ ଝୋଳ ଝୋଳ ହେଲେ, ପତଳା ଝୋଳ ହେଲେ ପୋହଳା ମାଛ ତରକାରୀଟା ଟିକେ ଭଲ ଲାଗେ। ଏମିତି ରୋହି ମାଛ ତରକାରୀଠୁ ପୋହଳା ମାଛର ଝୋଳଟା ବେଶୀ ଭଲ ଲାଗେ, ବେଶୀ ମିଠା ମିଠା ବେଶୀ ଭଲ ଲାଗେ। ଆପଣମାନେ କରି ଦେଖିବେ, ଖାଉଥିବେ ତ ଜାଣିଥିବେ ଆପଣମାନେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ସମସ୍ତେ ସବସ୍କ୍ରାଇବ୍ ବି କରିବେ, ଲାଇକ୍ ସେୟାର କରିବେ, ଭୁଲିବେନି। ଆଉ ଯଦି ମୋ ରେସିପିଟା ଭଲ ଲାଗେ, ତାହେଲେ ଗୋଟେ ଛୋଟ କମେଣ୍ଟ ଗୋଟେ ଲେଖିଦେବେ ଯେ କେମିତି ଲାଗିଲା ବୋଲି ରେସିପି ଏଇଟା। ମୁଁ ଅଲଗା ଅଲଗା ସବୁବେଳେ ଏକ୍ସପେରିମେଣ୍ଟ କରୁଥାଏ କେମିତି ମାଛ ତରକାରୀ ହେବ ବୋଲି। ତାପରେ ଏବେ ଯେତେବେଳେ ଭଲ କରି ଫୁଟିଯିବ, ବେଶୀ ସମୟ ଫୁଟିବା ଦରକାର ନାହିଁ, କାରଣ ମସଲା ତ ଆମେ ଭଲକି ଭାଜିଛେ, ତେଣୁ ବେଶୀ ସମୟ ତାକୁ ମସଲାକୁ ଫୁଟେଇବେନି। ତାପରେ ତାକୁ ମୁଁ ନର୍ମାଲି ସୋରିଷ ମସଲା ଭାଜିକି ରଖେ, କିନ୍ତୁ ଏଇଟା ପ୍ରଥମେ ପକାଇକି ଭାଜିଦେଲି। ଯେଉଁ ତେଲ ଟମାଟୋ ସାଙ୍ଗରେ ପକାଇକିରି ଭାଜିଦେଲି ପ୍ରଥମେ। ଆଉ ମାଛକୁ ଭଲକରି ବେଶୀ ଗୁଡ଼ା ଘାଣ୍ଟିଲେ ଭାଙ୍ଗିଯିବ, କାରଣ ସଫ୍ଟ ମାଛଟା ତ। ତେଣୁ ତା ଉପରେ ଟିକେ ଏମିତି ଝୋଳ ଦେଇଦେଲେ ସେ ତା ଦେହରେ ସେ ହେଇଯିବ ସେଇରେ। ତାପରେ କାଢ଼ି ଦେଇକିରି ଆପଣ ପୁରା ଗରମ ଗରମ ବାଢ଼ିବେ, ଗରମ ଭାତ ସାଙ୍ଗରେ ଖାଇବେ। ପୁରା ପୁରା ଲଞ୍ଚ ହେଉ, ଡିନର୍ ହେଉ, ଯେତେବେଳେ। ଏବେ ସବୁ ହେଇଗଲା, ତାପରେ ବନ୍ଦ କରିଦେଲେ ଗ୍ୟାସ୍। ତାପରେ ଏବେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ତରକାରୀ, ଦେଖାଯାଉଛି ବଢ଼ିଆ ନା ଫ୍ରେଣ୍ଡସ୍? ଆପଣମାନେ କରିବେ, ଖାଇବେ ଆଉ ଖାଇକିରି ମୋତେ ଗୋଟେ ଛୋଟ କମେଣ୍ଟ ଲେଖିଦେବେ। ଆଉ ଗରମ ଗରମ ଥାଳିରେ, ବଡ଼ ବଡ଼ ମାଛ, ତେଣୁ ମୁଁ ପୁରା ଗୋଟେ ଥାଳିରେ ବାଢ଼ିଲି।
Thank you for watching Fire Food. ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। Take care, bye, stay blessed. Jay Jagannath.